ଯିବ ମୋ ସାଙ୍ଗରେ ବା। କଣ ହେଇଛି? ଚାଲ ଚାଲ ଚାଲ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଜାଣିପାରୁଥିବେ, ଇଏ ହେଉଛି ମୋର ପୁରୁଣା ଜାଗା। ତ ବର୍ଷେ ପରେ ଏଇ ଜାଗାରେ ମୁଁ ଆଜି ଭିଡ଼ିଓ ବନେଇଲି, କାହିଁକିନା ଆସିଲା ଦିନଠୁ ଟିକେ କାମଧନ୍ଦା ବ୍ୟସ୍ତ ରହିବାରୁ କିଛି ଆସିଗଲାଣି 6ଟା ହେଲାଣି। ଏ କୁହୁଡ଼ି ଯେଉଁ ହେଉଛି ପଡ଼ୁଛି, ତ କେହି ଏତେବେଳେ ଯାଏ ଆସିନାହାନ୍ତି। ଫାଷ୍ଟ ବୋଧେ ମୋତେ ଲାଗୁଛି ମୁଁ ବୋଧେ ଫାଷ୍ଟ ଆସିଛି। କହୁଥିଲି ବାପାଙ୍କ ଦେହ ହଠାତ୍ ଖରାପ ହେଲା। ବାପା ଏଇ ଘର ସବୁ ମାନେ ଚାଷବାସ ସବୁ କରିକିନା ଦେହ ହାତ ଖରାପ ହେଲା, ସେଥିପାଇଁକିନା ଆମେ ହଠାତ୍ ପଳେଇ ଆଇଲୁ। ତ ବାପା କହୁଥିଲେ ଧାନ କାଟିବାକୁ ଯିବ ବୋଲି। କାଲି ମୋତେ କହୁଥିଲେ ଧାନ କାଟିବାକୁ ଯିବ ବୋଲି। ତ ଧାନ କାଟିବା କଥା ପଚାରିଲି। ଦେଖୁଥିବେ ତ ଯେମିତି କୁହୁଡ଼ି ହେଉଛି, ଦେଖୁଥିବେ ପଛ ଆଡ଼େ ପୁରା ଟୋଟାଲି କୁହୁଡ଼ି, କିଛି ଦେଖାଯାଉନି। ବାପା କହିଲେ ଟିକେ ଖରା ମାଡ଼ୁ ମୁଁ ଯିବି, କାହିଁକିନା ବାପାଙ୍କ ଦେହ ପୁରା ଜ୍ୱର ଜୋର ଥିଲା। ବାପାଙ୍କ ଦେହ ଖରାପ ହେଇଥିଲା ବୋଲି ସେଥିପାଇଁକିନା ବାପା ମନା କଲେ, କହିଲେ ଆଉ ଟିକେ ଖରା ମାଡ଼ୁ, ଆମେ ଧାନ କାଟିବାକୁ ଯିବା। ତ ଆଜି ବ୍ଲଗ୍ରେ ତ ଗାଁ ତ ରହିଲେ ନିଶ୍ଚିନ୍ତ କିଛି ମଜା ହେବ, କିଛି ବି ନିଶ୍ଚିନ୍ତ ଭଲ ଭିଡ଼ିଓ ଆସିବ। ବ୍ଲଗ୍ରେ ଏମିତି ଦେଖି ଚାଲନ୍ତୁ। ଆଉ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟା ଦେଖି ଦଉ ତ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କଲେ ଆପଣଙ୍କ କତିକି ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ କତିକି ନିଶ୍ଚିନ୍ତ ଯାଇ ପହଞ୍ଚିବ। ତ ଦେଖୁଥିବେ ଏମିତି ଗାଁରେ ହେଉଛି। ତ ମୁଁ ଏକୁଟିଆ ଏକୁଟିଆ। ଦେଖୁଥିବେ ପଛରେ ମୋର ମହାପ୍ରଭୁ ଆସିଗଲେଣି, ସୂର୍ଯ୍ୟ ଆସିଗଲାଣି। ସେଇଠୁ ଏବେ ଆମେ ଯିବା ଧାନ କିଆରି କାଟିବାକୁ, ଧାନ ଯିବା କାଟିବାକୁ। ଏପଟେ ଦେଖୁଥିବେ ଧାନ ସବୁ ଲୋକ ଗୋଛେଇକିନା ରଖିଛନ୍ତି ଗଦେଇକିନା, କାହିଁକିନା ବର୍ଷା ହେବାର ଶୁଣୁଥିଲେ, ସେଥିପାଇଁକିନା ଗଦେଇକିନା ସବୁ ଧାନ ରଖିଦେଇଥିଲେ, କାହିଁକିନା ଓଦା ହେଇଯିବ ବୋଲି ସେଥିପାଇଁକିନା ଲୋକ ଗଦେଇକି ରଖିଦେଇଥିଲେ। ଆଉ ଧାନରେ ତ ଛାଡ଼, ଏ ବର୍ଷ ଯାହା ଲାଭ ଲୋକଙ୍କର ଛାଡ଼। ସାଇକେଲ ଚଲାଉଥିଲ, ସବୁ ପଡ଼ିଗଲ?
ସାଇକେଲ ଚଢ଼ିବାକୁ ବାହାରିଥିଲି, ଏଇ ସେ ପିରମା ତଳୁ ଯିବି ବୋଲି ଏଇଠି ଚଢ଼ିବାକୁ ବାହାରିଥିଲି, ପଡ଼ିଲି।
ହଁ, ଆଉ ଯୋଉ ମେଳା ଚାଲି ପାରୁଛ ଟି?
ହଁ, ଚାଲି ପାରୁଛି ଯେ।
ମେଳା ମଣ୍ଡପ କତିକି ଯାଉଛ?
ଦେଖଉଟା ଯାଉନି।
ଯାଉନାହିଁ? ଭାଗବତ ପଢ଼ିବା ଯାଉନା?
ଆଁ?
ଭାଗବତ।
ଗୋଟିଏ ଖାଇବା ହେଉଛି।
ଗୋଟିଏ ଖାଉଛ ନା? ମୁଁ କହିଲି ଭାଗବତ କତିକି ଯାଉନା ରାତିରେ ଆଉ?
ଆଁ?
ରାତିରେ ସେଠି ଯାଉନା ଭାଗବତ କତିକି?
ହଁ, ଯାଇ।
ଚାଲି ପାରୁଛ ଟି?
ହଁ, ଚାଲି।
ହଁ, ଧୀରେ ଧୀରେ ଚଲେଇ ଚଲାଅ। ଯାଉଛୁ ଆମେ ଆଜି ଧାନ କଟା ହବ ଆଜି, ବାପା କହୁଥିଲେ।
ହଁ।
ଧାନ କଟା ହବ ବୋଲି କହୁଥିଲେ ବାପା, ଯିବା ଧାନ ଟିକେ କାଟିବାକୁ, କାଟିକି ଆସିବା। ଆଉ ମଜୁରିଆ ଫୁଜୁରିଆ ପଡ଼ିକିରି କଟା ହେବେ। ସେ ବଡ଼ ବଡ଼ କିଆରି ଗୁଡ଼ା ମଜୁରିଆ ପଡ଼ି କଟା ହେବେ। ଏ ଛୋଟ କିଆରିଟା ଆମେ ଯାଉଛୁ, ଆମେ ବାପାର ମୋର କାଟିବୁ। ଆଉ କାହ୍ନେଇ ବାଟି ହେଇନି ଏ ବର୍ଷ।
ଆଉ ଢିଅ କିଆରି?
ନା। ଢିଅ କିଆରି ନାହିଁ ଏ ବର୍ଷ, ଶଗଡ଼ିଆ ହେଇଛି। ସେ ସେଠି ବଡ଼ ବଡ଼ ଯୋଉଗୁଡ଼ା ସେଟା ମଜୁରୀ।
ଶଗଡ଼ିଆ ଏତେ ବାଟରେ କାହିଁ କରୁଥିଲ ଢିଅ କିଆରିକି ଛାଡ଼ିକିରି?
ଏ ପାଣି ହେଲାନି ବୋଲି ସେଥିପାଇଁ ଚାଷରେ ତ।
ଢିଅ କିଆରି ଛାଡ଼ି ଶଗଡ଼ିଆରେ ଏତେ ବାଟରେ କରୁଛ?
ପାଣି ହେଲାନି ଏଇଠି ଢିଅ କିଆରି ବୋଲି ସେଥିପାଇଁ ଛାଡ଼ିଆ ହେଲା।
ପାଣି କ'ଣ ହେଲାନି? ପାଣି କ'ଣ ବୁଡ଼ି ରହିଗଲା? ପାଣି ହେଲା ଯେ ଏକାଥରେ ବୁଡ଼େଇକି ରଖିଲା।
ହୁଁ, ସବୁଆଡ଼େ ସବୁ ନଷ୍ଟ ଫଷ୍ଟ ହେଇଛି ଆଉ ସେଇଥିପାଇଁ।
ଆମର ସେ କୂଳ ରାସ୍ତା କର ରୁଆ ହେଇନାହିଁ ଯେ।
ଚାଷ ତ ଏ ବର୍ଷ
ପାଣି ବୁଡ଼ିକି ସେମିତି ରହିଲା ଅବରିଆ ହେଇକିରି।
ଏ ବର୍ଷ।
ଏଇ ବର୍ଷ।
ହଁ, ପାଣି କୋଉଠି ହେଲା, କୋଉଠି ଶୁଖିଗଲା ପୁରା ଏକାଥରେ ହଉଛି ବର୍ଷା ତ ହଉନି ନହେଲେ ନାହିଁ।
ସେ ଏକାଥରକେ ପାଣି ଲଗେଇଦେଲା, ଅବରିଆ କରିଦେଲା।
ହୁଁ, ସେୟା ଆମର ସେଠି ଯାଇକିରି ବାବା ଏଇଠି ଆଉ ରୁଇବାକୁ ଦେଖିଲା ବେଳକୁ ପାଣି ହେଲାନି, ସେଥିପାଇଁ ନା ବାପା ବନ୍ଦ କରିଦେଲେ, ସେପଟେ ଯାଇ କଲେ। ଆଉ ସେଠି ଅଧିକ, ସେଠି 1.5 ଏକର ଭଳିଆ।
ଏଇ ଢିଅ କିଆରି ଛାଡ଼ିକିରି ଏ ଶଗଡ଼ିଆରେ କାହିଁ ରହୁଥିଲ?
ଶଗଡ଼ିଆ ରୋଇଲା, ପାଣି କଣ ହେଲାନି ବାପା କହୁଥିଲେ। ଆମେ କଣ ଜାଣିଛୁ? ବାପା କହୁଥିଲେ ପାଣି ହେଲା।
ପାଣି ତ ହେଲାନି ଆଗ ହେଇକିରି ସେ ଏକାଥରକେ ଫେରେ ବୁଡ଼େଇଲା ଆଉ ଅବରିଆ କରିଦେଲା, ଆଉ ରୁଇ ହେଲାନି। ଆମର ସେ ଗୁନ କିଆରି ପଡ଼ିଆ ପଡ଼ିଛି, ତଳି ପଡ଼ିଥିଲା, ତଳି ବାହାରିଛି ତଳିରେ।
ହୁଁ, ହଉ ତମେ ଚଲା, ସଂସ୍ଥା ସେମିତି ଚାଲୁ। ଆଉ ଧାନ
ଆମର ଖାଲି କଣ୍ଡିଆରେ ଜମି 4 ଗୁଣ୍ଠୁ, ପିରମାରେ 3 ଗୁଣ୍ଠୁ, ଏଇ 7 ଗୁଣ୍ଠୁ ଜମି ହେଇଛି।
ଆମର ତାହେଲେ କହିବାକୁ ଗଲେ ମୋ ବାପା ଅଧିକା କରିଛନ୍ତି।
ଆଁ?
ମୋ ବାପା ସେଠି ଅଧିକା କରିଛନ୍ତି।
ଅପେକ୍ଷା କରୁଛି।
ଅଧିକା କରିଛନ୍ତି।
ମଜୁରିଆ?
ହଁ, ଧାନ କିଆରି ଅଧିକା ଅଛି, 1.5 ଏକର ଭଳିଆ କରିଛନ୍ତି ବାପା। ବୁଣି ଦେଇ ଆଇଥିଲେ।
ଦେଢ଼ ଏକର କରିଛ ଶଗଡ଼ିଆରେ?
ହୁଁ, ବୁଣି ଦେଇ ଆଇଥିଲେ।
ମଜୁରିଆ ଆଣିନ୍ତି ଆଜି?
ହେବେ ବୋଲି ଆମେ ଯାଉଛୁ ସେ ଛୋଟ କିଆରିଟା କାଟିବୁ ଦୁର୍ଗା।
ମଜୁରିଆ ନହେଲେ ଏତେ ବାଟରୁ ତମେ କାଟିକିରି ଆଣିବ କେମିତି? କାଟିକିରି ବାନ୍ଧିଦେଲେ ଗାଡ଼ି ଘିତି ଆସିବ ଆଉ।
ହଉ, ଠିକ୍ ଅଛି। ପୁରା ପୁରୀ ଇଏ ଆମର ପିଲା ସବୁ କରିଛନ୍ତି ଫିଷ୍ଟ। ଇଏ ସବୁ ପିଲା ଦେଖୁଥିବେ ଆମର ଏଇଟା କେତେ ଟଙ୍କା ଦେଇଛୁ ଏଥିରେ?
5 ଟଙ୍କା।
500 ଟଙ୍କା। ତୁ ଚଢ଼ା ମାଇଲୁ ଆଉ ସବୁବେଳେ ଭାଇ, ଏଇ ତୋର ଚଢ଼ା କଣ ଚାଲୁନୁ। ଟିକେ ଭଲ କରି କହ, କେତେ ଟଙ୍କା ଦେଇଛୁ କହୁନୁ?
40 ଟଙ୍କା।
40 ଟଙ୍କାରେ ପୁରୀ ତରକାରୀ। ଓହୋ, ମୁଁ ଦେଖିଲେ ମୋ ନାଳ ଗଳି ପଡୁଛି, କ'ଣ କରିବି ରେ? ଓ ବାସ୍ନାରେ ଟୋକାଟା ଦେଖିବା କ'ଣ ହଉଛି ଖାଲି ଗୁଲୁ ଗୁଲୁ। ତ ସମୟ ଆସି ହେଇଗଲାଣି ରାତି 8ଟା। ତ ଭାବୁଛି ଏଇ ଖାଇ ବୋଇଲେ କ'ଣ ହଉଛି ହେଲେ ଖାଇଲେ କାଲି କ'ଣ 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 ହେଇଛି? ତୁ ଖାଇବୁ? ଖାଇବୁ? ଆମ ଗେଲି ଖାଇବ କହୁଛି। ଆମର ଫିଷ୍ଟ ଆମର ସବୁ ବଣ୍ଟା ହେଇଗଲା। ଆମର ଚୁଇଁ ପୁଅ ତାର ଫିଷ୍ଟ ଅଛି ବୋଲି, ଚୁଇଁ ପୁଅ ଅଛି ବୋଲି ଏ ଟୋକା ଫିଷ୍ଟ ତାର ନେଇକି ଯାଉଛି। ଆଉ ସମସ୍ତଙ୍କ ବୋଧେ ପୁରୀ ବଢ଼ା ହେଇଯାଇଛି ଏବେ। ଗାଣ୍ଡୁଆ, ତୁ ପାଠ ତ ପଢୁନୁ, ପାଠ ପଢୁଛୁ? ହଁ, ପାଠ ପଢୁନୁ, ଖାଲି ଫିଷ୍ଟ ଫିଷ୍ଟ। ଆଉ କେଦିନ ମଦ ପିଇବୁ ତୁ ବସିକିରି କଣ ସାଙ୍ଗସାଥିରେ? ହଁ, ଦେଖୁଥିବେ ଫିଷ୍ଟ ଆମର ସବୁ ଛୁଆ ତାଙ୍କର ବଣ୍ଟା ବଣ୍ଟି କରି ନେଇଗଲେ। ମୋ ପାଇଁ ଗୋଟାଏ ପୁରୀ ରଖିଛନ୍ତି ଭାଇ, ଫିଷ୍ଟ ମୋତେ ରଖିନାହାନ୍ତି। ଗୋଟାଏ ପୁରୀ ତରକାରୀ ଦେଖୁଥିବେ। ସାଙ୍ଗମାନେ, ଭଲ ଲାଗିବ ଯଦି ଲାଇକ୍ କମେଣ୍ଟ କରିବେ ନିଶ୍ଚିତ। ଦେଖୁଥିବେ ଆମର ସବୁ ପିଲା ଫିଷ୍ଟ ଫିଷ୍ଟ କରୁଛନ୍ତି। ଆଉ ସମୟ ଆସି ହେଇଗଲାଣି 8ଟା। ତ ଭିଡ଼ିଓ ଏଇଥିରେ ଏଣ୍ଡିଙ୍ଗ କରୁଛି। ଆଉ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।